ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସ ପାଇଁ। କାର୍ତ୍ତିକ ମାସରେ ପୋଇ, ପାଣି କଖାରୁ ଏବଂ କଲରା ସେବନ କରିବା ବର୍ଜିତ କରନ୍ତୁ। ଏଥିରେ ଅନେକ ପ୍ରକାର ରୋଗ, ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। ଏତଦ୍ ବ୍ୟତୀତ ଆଉ କ'ଣ କରିବା ଆବଶ୍ୟକତା ଅଛି? ଉକ୍ତ କାର୍ତ୍ତିକ ମାସରେ କଫ ଏବଂ ପିତ୍ତଜନିତ ରୋଗ ବୃଦ୍ଧି ହୋଇଥାଏ। ତାହେଲେ ଆମେ ମୂଳା ସଫିସିଏଣ୍ଟ ସେବନ କଲେ ନିଶ୍ଚିତ ରୂପରେ ଶରୀର ଆରୋଗ୍ୟ ରୁହେ ଏବଂ ସୁସ୍ଥ ଶରୀର ରୁହେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ 12ଟି ରାଶିର ରାଶିଫଳ ବିଷୟ। 18 ଅକ୍ଟୋବର 2022 ମସିହା କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ପ୍ରାତଃ 11ଟା 57 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ନବମୀ ତିଥି, ପୁଷ୍ୟା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 10ଟା 5 ମିନିଟ୍ ଠାରୁ 12ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 26 ମିନିଟ୍ ଠାରୁ 3ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଯଥେଷ୍ଟ ସଫଳତା ଆଜି ଦେଖାଦେବ। ଏତଦ୍ ବ୍ୟତୀତ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଉଚ୍ଚ କର୍ମଚାରୀଙ୍କ ସହିତ ମନ ମିଳାଇ ଚଳିବା ପାଇଁ ଚେଷ୍ଟା କରନ୍ତୁ। ପ୍ରପର୍ଟି, ଜମିନ ଜାଇଦାଦ, ଗାଡ଼ି ଘୋଡ଼ା ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 7, lucky colours grey and black, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ହେବ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆଗଚଲ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। କିନ୍ତୁ ନିଜର ଅଭିଜ୍ଞତା କୌଣସି ବି କ୍ଷେତ୍ରରେ ଅଛି, ତାହାଦ୍ୱାରା ଆପଣଙ୍କୁ ଯଥେଷ୍ଟ ସମ୍ମାନ ଏବଂ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers 4, lucky colours grey and blacks, lucky direction south west। Gayatri ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଆଜିର lucky number 3, lucky colours yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟ ହେବା ଉଚିତ ନୁହେଁ। ସାମୂହିକ ମିଳିମିଶି ଚଳିଲେ ଆଜି ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏତ ସହିତ ମା ଦୁର୍ଗାଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚିଚିଡ଼ାପଣ, ଅସନ୍ତୁଷ୍ଟତା ବା ପୁରାତନ କଥାକୁ ନେଇ ଚିନ୍ତା ଦେଖାଦେଇପାରେ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west direction। Bhagabati କୃପାଳୁମୟୀ ମା ଗଙ୍ଗା ମାତାଙ୍କୁ ଆଳତି କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆଜି ସଫଳତା ଦେଖାଦେବ। କିନ୍ତୁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେଇପାରେ। ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ବଟ୍ ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଯଥେଷ୍ଟ ସଫଳତା ଆଜି ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। କିନ୍ତୁ ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ସମ୍ମାନ ପ୍ରାପ୍ତି ଅଛି। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ବନ୍ଧୁବାନ୍ଧବ, ମିତ୍ରତା ଏବଂ ଗୃହସ୍ଥ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। କୌଣସି ଦ୍ରବ୍ୟବସ୍ତୁ ପଦାର୍ଥକୁ ନେଇ ପାରିବାରିକ ସମସ୍ୟା ଦେଖାଦେଇପାରେ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ।
ଆଜିର lucky numbers 4, lucky colours grey and white, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ସରଳ ବିଶ୍ୱାସରେ ଟିକେ ଧୋକା ଲାଗିପାରେ। ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ, କିନ୍ତୁ ସଫଳତା ପ୍ରାପ୍ତି ଅଛି, ସମ୍ମାନ ପ୍ରାପ୍ତି ଅଛି, ଆଦରତା ବୃଦ୍ଧି ହେବ, ଶ୍ରଦ୍ଧା ପ୍ରାପ୍ତି ଅଛି। ଆଜିର lucky numbers, lucky number 7, lucky colours grey and blacks, lucky direction south. ମହାଦେବଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ। ଏତତ୍ ସହିତ ଭଗବତୀ ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ପରିବାର କୁଟୁମ୍ବ ସହିତ ମନ ମିଳି ଚଳନ୍ତୁ। ସ୍ୱାସ୍ଥ୍ୟ ଉତ୍ତମ ରହିବ, ଭ୍ରମଣ ଯୋଗ ଦେଖାଦେବ। ଏତତ୍ ସହିତ ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନିତ ପ୍ରାପ୍ତି ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସଫଳତା ମଧ୍ୟ ପ୍ରାପ୍ତି ହେବ। ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେଇ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା। କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ସପୋର୍ଟ ମିଳିବ। ପାର୍ଟନରସିପ୍ରେ ଯଥେଷ୍ଟ ଲାଭବାନ ହେବେ। ଏତତ୍ ସହିତ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ହିଁ ସଫଳତା ଦେଖାଦେବ। ନେଗେଟିଭ୍ ଥଟ୍ କାଢ଼ି ଦିଅନ୍ତୁ। ଆଜିର lucky number 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଗଣେଶଙ୍କୁ ସିନ୍ଦୁର ଦାନ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଲେନଦେନ କରନ୍ତୁ ନାହିଁ ବା କାହାରି ରିସ୍କ ନିଅନ୍ତୁ ନାହିଁ। ଏବଂ କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଥିଲା, ସେଥିରେ ଆପଣ ଆଜି ବିଜୟ ପ୍ରାପ୍ତି କରିବାର ସମ୍ଭାବନା ଦେଖାଦେଉଛି ଆଜି। ବା କୌଣସି ବଡ଼ ଆକାର କୌଣସି ଲୋନ୍ ନେବାର ଅଛି କିଛି ବିଜନେସ୍ ପାଇଁ, କୌଣସି କାର୍ଯ୍ୟ ପାଇଁ କରିପାରିବେ। ଆଜିର lucky numbers 6, lucky colours white, lucky direction south east. ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତତ୍ ସହିତ ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ସମ୍ମାନିତ ହେବାର ସମ୍ଭାବନା ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳାଇ ଚଳନ୍ତୁ, ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ସମସ୍ତଙ୍କ ସହିତ ଯେତିକି ମିଳୁଛି, ଯେତିକି ବି ହେଉଛି, ଆନନ୍ଦ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 1, lucky colours pink and red, lucky direction east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଜର ଇଷ୍ଟଦେବୀ ଇଷ୍ଟ ଦେବତା ନାମରେ ଦୀପଟି ଜାଳନ୍ତୁ। ଏତତ୍ ସହିତ ହଳଦୀକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।